ମୁଁ ହେଉଛି ନଳିନୀ ବାବା ବୋଲି ପରିଚିତ। ମୁଁ ବିଶ୍ୱ ହିନ୍ଦୁ ପରିଷଦର ଜଗତସିଂହପୁର ଜିଲ୍ଲାର ଜିଲ୍ଲା ସମ୍ପାଦକ ସେବା ଦାୟିତ୍ୱରେ ଅଛି। ଆଜି ଏଠି ଆମେ ଏକତ୍ରିତ ଏଥିପାଇଁ ହେଇଛେ, ଏ ଗ୍ରାମବାସୀଙ୍କ ପାଖରେ, ଜଗତସିଂହପୁର ଜିଲ୍ଲାର ଏଇ ଆମର ଜଗତସିଂହପୁର ନଗର ମାନନୀୟ ବିଜୟ ଭାଇ ଅଛନ୍ତି, ମୋ ପାଖରେ ବସିଛନ୍ତି ମୋ ବାମ ପାର୍ଶ୍ୱରେ। ସିଏ ମାନନୀୟ ସେବା ପ୍ରମୁଖ ଅଛନ୍ତି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ବର୍ତ୍ତମାନ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାର୍ଯ୍ୟାଳୟରେ ଏକ ବୈଠକ ହେଉଥିଲା, ଯେଉଁ ଶ୍ରୀରାମ ଜନ୍ମଭୂମି ଯେଉଁଠି ଭବ୍ୟ ମନ୍ଦିର ନିର୍ମାଣ ସରିଛି, ଆଗାମୀ ଜାନୁଆରୀ 22 ତାରିଖ ଦିନ ପ୍ରଭୁ ବିରାଜମାନ କରିବେ। ଯେଉଁ ପ୍ରଭୁ କି ଦୀର୍ଘ 1527 ମସିହାରେ ଯେତେବେଳେ ପ୍ରଭୁଙ୍କ ମନ୍ଦିରକୁ ଭାଙ୍ଗି ଚୁନମାର କରିଦିଆଗଲା ମିର୍ବାକି ଖାଁ ଦ୍ୱାରା, ଯିଏକି ବାବରର ସେନାପତି ଥିଲା। ତେଣୁ ଆଜିକି ଦୀର୍ଘ 500 ବର୍ଷ ପରେ ଆମେ ଆଜି ଆମ ମନ୍ଦିରକୁ ଫେରି ପାଇଛୁ। କେଡ଼େ ଆନନ୍ଦର କଥା, କେଡ଼େ ଶୁଭଙ୍କର କଥା। ତେଣୁ ସେ ଉତ୍ସବ ପାଳନ କରିବା ପାଇଁ ଆମର ଜଗତସିଂହପୁର ଜିଲ୍ଲାରେ ଆଗାମୀ 17 ତାରିଖ ରବିବାର ଦିନ ସକାଳ 9ଟା ବେଳେ ଅଯୋଧ୍ୟାରୁ ଯେଉଁ ଅକ୍ଷତ କଳସ ଆସିଛି, ସେ କଳସ ପ୍ରତ୍ୟେକ ପ୍ରଖଣ୍ଡକୁ ଯିବ। ପ୍ରତ୍ୟେକ ପ୍ରଖଣ୍ଡରୁ, ପ୍ରଖଣ୍ଡ ମାନେ ଆମର ଯେଉଁ ଜଗତସିଂହପୁର ଜିଲ୍ଲାରେ ଯେଉଁ 8ଟି ବ୍ଲକ ଅଛି, 8ଟି ପ୍ରଖଣ୍ଡ ଏବଂ ଆଉ ଯେଉଁ 2ଟି ମ୍ୟୁନିସିପାଲିଟି ଅଛି, ଜଗତସିଂହପୁର ଏବଂ ପାରାଦ୍ୱୀପ, ସେ ଦୁଇଟା ଦୁଇଟା ପ୍ରଖଣ୍ଡ। ତାକୁ ଆମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଖଣ୍ଡ କହୁଥିଲା ବେଳେ ଆମେ ପ୍ରଖଣ୍ଡ ବିଶ୍ୱ ହିନ୍ଦୁ ପରିଷଦ ପ୍ରଖଣ୍ଡ କହୁ। ତେଣୁ ଏ 10ଟି ପ୍ରଖଣ୍ଡରେ 10ଟି ଭବ୍ୟ କଳସ ଯିବ। ସେଠୁ ପ୍ରତ୍ୟେକ ପଞ୍ଚାୟତକୁ ଏବଂ ପ୍ରତ୍ୟେକ ପରିବାରକୁ ଏଇ ପ୍ରଭୁଙ୍କର ଅଯୋଧ୍ୟା ଅକ୍ଷତ ପ୍ରଦାନ କରାଯିବ। ତା ସହିତ ପ୍ରଭୁଙ୍କର ବିଗ୍ରହ, ଭବ୍ୟ ମନ୍ଦିର ବିଗ୍ରହ, ତା ସହିତ ପ୍ରଭୁଙ୍କର ଫଟୋ ଏବଂ ନିମନ୍ତ୍ରଣ ପତ୍ର। ଏ ନିମନ୍ତ୍ରଣ ପତ୍ର ଏ ପ୍ରତ୍ୟେକ ପରିବାରକୁ ଏ ପହଞ୍ଚିବ, ସମସ୍ତଙ୍କୁ ଅନୁପ୍ରାଣିତ କରିବା ପାଇଁ, ସମସ୍ତଙ୍କୁ ନିମନ୍ତ୍ରଣ ଦେବା ପାଇଁ ଯେ ଅଯୋଧ୍ୟା ଆଗମନ ସମସ୍ତେ କରନ୍ତୁ, ଏଇ ଉଦ୍ଦେଶ୍ୟରେ ଆମେ ଆଜି ସେଥିପାଇଁ ଏଠି ମା ସର୍ବାଙ୍ଗ ସୁନ୍ଦରୀଙ୍କ ପୀଠରେ ଆମେ ଏଠି ସମସ୍ତେ ଏକତ୍ରିତ ହେଇଛେ। ଆମେ ଏଇ ମାଆମାନଙ୍କୁ ଆମେ ତାଙ୍କୁ ଅନୁପ୍ରାଣିତ କରିବୁ, ଯେମିତି ପ୍ରତ୍ୟେକ ପରିବାରରେ ପ୍ରଭୁଙ୍କର ଅକ୍ଷତ ପହଞ୍ଚିବ। ସେ ଦୃଷ୍ଟିରୁ ଆମେ ଆଜିର ବୈଠକ ରଖୁଛୁ। ଆମେ ସେ ବିଷୟରେ ଆଲୋଚନା କରିବୁ। ଏ କେମିତି ଭବ୍ୟ କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲା ଉତ୍ସବ ମୁଖରିତ ହେବ ଏବଂ ତା ସହିତ ଆଗାମୀ 22 ତାରିଖ ଦିନ, ଜାନୁଆରୀ 22 ତାରିଖ ଦିନ ଭବ୍ୟ ଉତ୍ସବ ପ୍ରତ୍ୟେକ ମନ୍ଦିରରେ, ପ୍ରତ୍ୟେକ ପରିବାରରେ ଦୀପ ଦାନ କରିକି ସ୍ୱତନ୍ତ୍ର ଦୀପାବଳି ଉତ୍ସବ ପାଳନ କରାଯିବ। ଏହି ଉଦ୍ଦେଶ୍ୟରେ ଆମେ ଆଜି ସମସ୍ତେ ଏକାଠି ହେଇଛୁ।
କୁମାର ଦତ୍ତ, ମୁଁ ଏଇ ଗ୍ରାମର ବାସିନ୍ଦା ଅଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଁ କଟକ ବିଭାଗର ସେବା ପ୍ରମୁଖ ଦାୟିତ୍ୱରେ ଅଛି। ଆମର ଯେଉଁ ଅକ୍ଷତ ବାବା କହିଲେ, ଯେଉଁ ଅକ୍ଷତ, ସେ ଅକ୍ଷତ ବିଶ୍ଵ ହିନ୍ଦୁ ପରିଷଦ କଟକରୁ ଆସିକିରି ଆମ ଜଗତସିଂହପୁର ଜିଲ୍ଲାର ସୁବର୍ଣ୍ଣବରାହୀ ମନ୍ଦିରରେ ରଖାଯାଇଛି, ଭବ୍ୟ ସ୍ୱାଗତ ମାଧ୍ୟମରେ ରଖାଯାଇଛି। ସେ ଯେଉଁ କଳସ ଅଛି, ଆମର 10ଟା ଯେଉଁ ପ୍ରଖଣ୍ଡ କହିଲେ ବାବା, 2ଟା ମ୍ୟୁନିସିପାଲିଟି ଆଉ 8ଟା ବ୍ଲକ, ସେ ବ୍ଲକରୁ ସମସ୍ତେ ଆସିବେ। ତାଙ୍କର କମିଟି ତିଆରି ହୋଇଯାଇଛି। ସେ କମିଟିର ସମସ୍ତ ସଦସ୍ୟ ଆସିବେ। ସଂକୀର୍ତ୍ତନ ମାଧ୍ୟମରେ ଭବ୍ୟ ସ୍ୱାଗତ କରିକିରି ତାକୁ କଳସକୁ ନେଇକିରି ନିଜ ପ୍ରଖଣ୍ଡରେ ପହଞ୍ଚାଇବେ। ନିଜ ପ୍ରଖଣ୍ଡରେ ସବୁ କାର୍ଯ୍ୟକ୍ରମ ମାଧ୍ୟମରେ ଆଉ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଗାଁର ପ୍ରତ୍ୟେକ ପରିବାରରେ ପହଞ୍ଚାଇବାର ଯୋଜନା ସବୁ କରାଯାଇଛି। ସେ କାର୍ଯ୍ୟକ୍ରମ ଚାଲିବ। ଆମର 1ରୁ 15 ଭିତରେ ପ୍ରତ୍ୟେକ ପରିବାରରେ ସେ ଅକ୍ଷତ ସବୁ ପହଞ୍ଚିବ। ବାକି ଆମର 22 ତାରିଖ ଦିନ ସମସ୍ତଙ୍କ ଗାଁରେ ଶୁଭ କଳସ ବସିବ, ଚିତା ଦିଆଯିବ। ଯେଉଁ ପ୍ରକାର ଏକ ଭବ୍ୟ ବାତାବରଣ ଭିତରେ କାର୍ଯ୍ୟକ୍ରମ ରଖାଯିବ। ଆଉ ଯେଉଁ ଗ୍ରାମର ଯେଉଁ ମନ୍ଦିରମାନଙ୍କରେ ଆଉ କିଛି କାର୍ଯ୍ୟକ୍ରମ ମଧ୍ୟ ରହିବ, ଶ୍ରୀରାମଙ୍କର ନାମରେ କାର୍ଯ୍ୟକ୍ରମ ରହିବ। ଏକ ଉତ୍ସବ ମୁଖର ବାତାବରଣ ତିଆରି କରାଯିବା ପାଇଁ ସ୍ଥିର କରାଯାଇଛି ଆମ ଜଗତସିଂହପୁର ଜିଲ୍ଲାରେ। ଏହି କାର୍ଯ୍ୟକ୍ରମକୁ ରୂପ ଦେବା ପାଇଁ ଆମେ ସମସ୍ତେ ଆମ ବିଭିନ୍ନ ୱାର୍ଡ଼ରେ ବୈଠକ ହେଉଛି। ଆଜି ବି ଆମର 2 ନମ୍ବର ଆଉ 3 ନମ୍ବର ୱାର୍ଡ଼ର ବୈଠକ ଆଜି ଆମର ଏଠି ମା ସର୍ବାଙ୍ଗ ସୁନ୍ଦରୀ ପୀଠରେ ହେଉଛି।